ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ବର୍ତ୍ତମାନ ଓଡ଼ିଶାର ସବୁ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହାଫଳରେ କି ଓଡ଼ିଶା ବର୍ତ୍ତମାନ ବନ୍ୟାର ପ୍ରକୋପରେ ଅଛି। ତ ଏହି ପରିସ୍ଥିତିରେ ହୀରାକୁଦ ମଧ୍ୟ ତା'ର ଗେଟ୍ ଖୋଲିଛି ଏବଂ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ କି ହୀରାକୁଦ କେତୋଟି ଗେଟ୍ ଖୋଲିଛି ଏବଂ ଆଗକୁ ମଧ୍ୟ ହୀରାକୁଦ କେତୋଟି ଗେଟ୍ ଖୋଲିବ। ତ ଡିଟେଲ୍ସ ଭାବରେ ଭିଡ଼ିଓରେ ଜାଣିବାକୁ ପାଇବେ। ସେଥିଲାଗି ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ପ୍ରମୁଖ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏନେଇ ସୂଚନା ଦେଇଛନ୍ତି। ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଆଦି ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି ଏବଂ ଏଥିମଧ୍ୟରେ ବ୍ରାହ୍ମଣୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏବଂ ଏଥିମଧ୍ୟରେ ହୀରାକୁଦ ମଧ୍ୟ ତାର ଗେଟ୍ ଖୋଲିଛି, ଯାହାକି ହୀରାକୁଦ ଜଳ ଭଣ୍ଡାରରେ ଜଳସ୍ତର ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା 625.2.9 ଫୁଟ ରହିଛି। ଜଳ ଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 6,90,188 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 4,11,983 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ଏଥିମଧ୍ୟରେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ପରେ ଆହୁରି 4ଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 32ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ। ବାମ ପଟର 20ଟି ଗେଟ୍ ଏବଂ ଡାହାଣ ପଟର 12ଟି ଗେଟ୍ ଖୋଲାଯାଇଛି। ଅନ୍ୟପକ୍ଷରେ ହୀରାକୁଦ ଜଳଭଣ୍ଡାରରୁ ଆଜି 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ବୋଲି ମହାନଦୀ ଉଚ୍ଚ ଅବବାହିକାରୀ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଏବଂ ଏନେଇ ମହାନଦୀ ଅବବାହିକାର ସମସ୍ତ ଯନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ପତ୍ର ଲେଖି ସତର୍କ ସୂଚନା କରାଯାଇଛି। ଏବଂ ଜାଣିନେବା ହୀରାକୁଦ ଆଗକୁ ଆହୁରି କେତେଟା ଗେଟ୍ ଖୋଲିବ। ଏବଂ ମହାନଦୀରେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଆକଳନ କରାଯାଉଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ କି ସକାଳ ସୁଦ୍ଧା ଉପରମୁଣ୍ଡରେ 200 ମିମି ବର୍ଷା ରେକର୍ଡ କରାଯାଇଛି। ଏବଂ ବର୍ତ୍ତମାନ ହୀରାକୁଦ 4ଟି ଗେଟ୍ ଖୋଲିଛି, 28ଟି ଗେଟ୍ ଖୋଲା ଥିଲା, 4ଟି ଗେଟ୍ ଖୋଲିକି 32ଟି ଗେଟ୍ ଖୋଲା ରହିଛି ଏବଂ ଆଗକୁ ମଧ୍ୟ ଆହୁରି 4ଟି ଗେଟ୍ ଖୋଲିବ, ଯାହାକି ସମ୍ପୂର୍ଣ୍ଣ 36ଟି ଗେଟ୍ ହୀରାକୁଦର ଖୋଲାଯିବ। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ସେୟାର କରିଦିଅନ୍ତୁ ନିଜ ପରିବାରଙ୍କ ସହିତ। ତ ମୁଁ ଦେଖାହେଉଛି ଆଉ ଏକ ନୂଆ ଭିଡ଼ିଓରେ।